ଏପରି ଗୋଟେ ଶିକ୍ଷକକୁ ଆମେ ସମ୍ମାନିତ କରୁଛୁ। ଆଜ୍ଞାଙ୍କର ଟିକେ
ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆମର ମାନପତ୍ର ପଠନ କରିବା ଲାଗି ପ୍ରଚୁର ଆଜ୍ଞା ଅନୁରୋଧ କରୁଛି, ଆଜ୍ଞାଙ୍କ ମାନପତ୍ର ପଠନ କରିବେ। ତାର ପରେ ପରେ ମାନପତ୍ର ପଠନ ପରେ ଆଗକୁ ଆମେ ସମ୍ମାନ ପର୍ବ ଆରମ୍ଭ ହେବା।
ଭଗବାନ ମିଶ୍ର ଶିକ୍ଷା ଗୌରବ ସମ୍ମାନ ଶ୍ରୀଯୁକ୍ତ ବିପିନ ବିହାରୀ ବେହେରା, ଗ୍ରାମ ବଡ଼ ଦମଲିପାଲି, ପୋଷ୍ଟ ରୁଚିତା, ଜିଲ୍ଲା ବରଗଡ଼। ଜନ୍ମ ତାରିଖ 12/7/1937। ଶ୍ରୀମନ ମହାଶୟ, ପଶ୍ଚିମ ଓଡ଼ିଶାର ଶିକ୍ଷା ଓ ସଂସ୍କୃତିର ପ୍ରଶସ୍ତ ରାଜରାସ୍ତା ଉପରେ ଆପଣ ହେଉଛନ୍ତି ଏକ ଦେଦୀପ୍ୟମାନ ଦୀପ୍ତିସ୍ତମ୍ଭ। ଆପଣ ସ୍ୱକୀୟ ବହୁୋଜ୍ଜଳ ପ୍ରତିଭାରେ ଦୀପ୍ତିମାନ କରିଛନ୍ତି ସମଗ୍ର ବରଗଡ଼ ଜିଲ୍ଲାକୁ। ଆପଣ ପାରମ୍ପରିକ ଶିକ୍ଷା ସମାପ୍ତ କରିବା ପରେ ବ୍ରଜରାଜନଗର କାଗଜ କଳରେ ସୁପରଭାଇଜର କାର୍ଯ୍ୟ କରି ପରିଚୟ ଦେଇଥିଲେ ନିଜ କର୍ମଦକ୍ଷତାର। ତତ୍ପରେ ଶିକ୍ଷା ବିଭାଗରେ ଶିକ୍ଷକ ଭାବେ ନିଯୁକ୍ତ ହୋଇ ଏକ ସମର୍ଥ ଶିକ୍ଷକ ଭାବେ ବହୁଳ ଆଦୃତି ଲାଭ କରିଥିଲେ। କପାସିରା ଓ ଭୁକ୍ତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଯୋଗଦାନ ପୂର୍ବକ ଆପଣ ଆପଣାର ପ୍ରଶାସନିକ ଦକ୍ଷତାର ଅପୂର୍ବ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷା ଆପଣଙ୍କ ବୃତ୍ତି ହେଲେ ମଧ୍ୟ ସାହିତ୍ୟ ସାଧନା, ସଂସ୍କୃତି ପ୍ରତି ଉତ୍ସର୍ଗୀକୃତ ଭାବନା ହେଉଛି ଆପଣଙ୍କ ଜୀବନର ମହାନ ବ୍ରତ। ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ଚିଚୋଲି ମହିମା ଆଶ୍ରମର ସତ୍ସଙ୍ଗ ସଭାପତି, କେଦାରନାଥ ସେବା ସମିତିର ସଦସ୍ୟ ଓ ଦର୍ଲିପାଲି ଭାଗବତ ଟୁଙ୍ଗିର ସଭାପତି ଭାବେ ଦାୟିତ୍ୱ ନିର୍ବାହ ପୂର୍ବକ ଆଧ୍ୟାତ୍ମିକ ଅନୁରାଗକୁ ସଞ୍ଚାରିତ କରିଛନ୍ତି ସମାଜ ଉଦ୍ଦେଶ୍ୟରେ। ଆପଣଙ୍କର ଅମୃତ ଲେଖନୀ ନିଃସୃତ ବ୍ରହ୍ମତତ୍ତ୍ୱ ନିରୂପଣ ଓ ଆତ୍ମତତ୍ତ୍ୱ ପୁସ୍ତକଦ୍ୱୟ ଆପଣଙ୍କର ସର୍ଜନଶୀଳତା ଓ ଆଧ୍ୟାତ୍ମିକ ଅନୁଭବର ଉଜ୍ଜଳତମ ନିଦର୍ଶନ। ଆପଣଙ୍କ ଭଳି ମହାନ ଶିକ୍ଷାବିତ୍ ଓ ଆଧ୍ୟାତ୍ମ ପ୍ରବଣ ସାହିତ୍ୟ ସ୍ରଷ୍ଟାଙ୍କୁ ଭଗବାନ ମିଶ୍ର ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ ଓ ସମ୍ମାନିତ କରିବାର ଅପୂର୍ବ ସୁଯୋଗ ଲାଭ କରି ଆମ୍ଭେ ଗର୍ବିତ ଓ ଗୌରବାନ୍ୱିତ। ଆପଣଙ୍କର ନିରାମୟ, ନିରଳସ, ବାଗ୍ମୟ ଓ ସଂସ୍କୃତି ସମ୍ପନ୍ନ ଉଜ୍ଜଳ ଭବିଷ୍ୟତ ଜୀବନ ସକାଶେ ପରମ କାରୁଣିକ ପରମେଶ୍ୱରଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା। ସଭାପତି ସର୍ଦ୍ଦାର ପ୍ରୀତମ ସିଂ, ଅଧ୍ୟକ୍ଷ ମନୋଜ ଯାଦବ, ସମ୍ପାଦକ ପ୍ରଦୀପ ତ୍ରିପାଠୀ। ଧନ୍ୟବାଦ।
ନଥାଏ କିଛି ଗୁରୁଙ୍କ ଆଶା, ଅକାତରେ ସେ ଜ୍ଞାନ ବିତରୁଥାନ୍ତି ଛାତ୍ର କୁଳେ ମଣି ନିଜର ସ୍ଥାନ। ନଥାଏ କିଛି ଗୁରୁଙ୍କ ଆଶା, ଅକାତରେ।
ବଡ଼ ବଡ଼ ସିଆଣା ସୁଜନମାନେ ଅଛନ୍, ସମସ୍ତଙ୍କୁ ମୁଇଁ ମୁଗ୍ଧା ଜୁହାର କରୁଛେ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ମତେ ଗୋଟେ ଭଜନ ପରିବେଷଣ କରିଥିବା ଲାଗି ସୁଯୋଗ ଦେଇଥିବାରୁ ଆମର ଏଇ ଭଗବାନ ମିଶ୍ର ସ୍ମୃତି କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ।
ଏହି ସଭା ସ୍ୱର୍ଗତ ଭଗବାନ ମିଶ୍ରଙ୍କର 88ତମ ଜନ୍ମ ଜୟନ୍ତୀ ସମାରୋହରେ ଏହି ଅଧମର 88 ବର୍ଷ ବୟସରେ ଏଠାରେ ଯୋଗ ଦେଇପାରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଏହି ଯେଉଁ ସମିତି, ସ୍ମୃତି ସମିତି ସଦସ୍ୟମାନେ ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ମୋର ସାଧାରଣ ଶିକ୍ଷା ମେଟ୍ରିକ ସିଟି ନେଇ ମୁଁ ଶିକ୍ଷକତା ଆରମ୍ଭ କଲି ଏବଂ ଶିକ୍ଷକ ଜୀବନରେ ମୋର ଅନୁଭୂତି ହେଲା, ଅଜ୍ଞାନତା ଦୂର କରିବା ତ ଆମର ମୁଖ୍ୟ କର୍ମ। ଅଜ୍ଞାନତା ଦୂର ହେଇପାରିଲେ ଆଲୋକ ପ୍ରବେଶ କରିଥାଏ ଏବଂ ଆମର ଭିତରେ ଥିବା ନାନା ପ୍ରକାର ଦୁର୍ଗୁଣ ଗୁଡ଼ିକ ଷଡ଼ରିପୁ ଦୂର ହୋଇଥାଏ। ତାପରେ ଆମେ ଭଲ କାମ କରିବା ପାଇଁ ସକ୍ଷମ ହୋଇଥାଏ। ତେଣୁ ଆମର ଛାତ୍ରଛାତ୍ରୀମାନଙ୍କୁ ଯେପରି ଉପଯୁକ୍ତ ଭାବରେ ଜଣେ ଜଣେ ମଣିଷ କରିପାରିବା, ଗଢ଼ିପାରିବା, ସେଇଟା ତ ଆମର ଶିକ୍ଷକମାନଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ନିଜକୁ ଉପଯୁକ୍ତ ମଣିଷ କରି ତାରପରେ ଆମେ ଶିକ୍ଷାଦାନ ଦେଲେ ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହୁଅନ୍ତି। ଜ୍ଞାନୀମାନେ ଯାହା କହନ୍ତି, "Be good and do good." ନିଜକୁ ଆଗ ତିଆରି କରିପାରିଲେ ଆମେ ସୁନ୍ଦର ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଆମ ଦେଶର ଭବିଷ୍ୟତ, ତାକୁ ତିଆରି କରିପାରିବା। ଏଇଟା ମୋର ଅନୁଭୂତି ହେଲା। ଶିକ୍ଷକତା ପରେ ପରେ ମୁଁ ସମାଜ ସେବାରେ ଲାଗିଗଲି। ଆଗରୁ ରେଡ୍ କ୍ରସ୍ ଅନୁଷ୍ଠାନରେ ଟ୍ରେନିଂ ନେଇଥିଲି। ତେଣୁ ଆମର ଅଞ୍ଚଳରେ ଯେଉଁ ସତ୍ସଙ୍ଗ ଗୁଡ଼ାକ ପରିଚାଳିତ ହେଉଥିଲା, ହେଉଛି, ସେଇଗୁଡ଼ିକରେ ମୁଁ ସକ୍ରିୟ ଅଂଶଗ୍ରହଣ କଲି। ଆମର ଚିଚୋଳି ଭକ୍ତା ମହିମାଶ୍ରମର ସଭାପତି ହିସାବରେ, ସତ୍ସଙ୍ଗର ସଭାପତି ହିସାବରେ ଦୀର୍ଘ 12 ବର୍ଷ କାମ କଲି ଏବଂ ତାପରେ ଇସ୍ତଫା ଦେଲି। ତାପରେ ପରେ ଆମର ଅମ୍ବାଭୋନା ସେବା ସମିତି ଅଛି, ସେଇଠାରେ ମଧ୍ୟ ନୀତି ପ୍ରତି ସେଇଟାକୁ ମୁଁ ସେଇଥିରେ ଯୋଗ ଯାଉଛି। ଆମର ଗାଁର ଗୋଟେ ସତ୍ସଙ୍ଗ ସମିତି ଅଛି, ଦୀର୍ଘ 50 ବର୍ଷ ସେଇଥିରେ ମୁଁ ସଭାପତି ହୋଇ କାମ କରୁଛି, ଗାଁର ସେବା କରୁଛି, ଅଞ୍ଚଳର ସେବା କରୁଛି। ଆମର ଅଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଗୋଟେ ଅନୁଷ୍ଠାନ ରୁଚିଦେବେ, ସେଇଟାରେ ମଧ୍ୟ କିଛି ବର୍ଷ ମୁଁ ଯାଇ କିଛି ଶିକ୍ଷା କଲି ଆଉ ଲୋକଙ୍କ ସେବାରେ ମନୋନିବେଶ କଲି। ଆଉ ସେଇ ହିସାବରେ ମୁଁ ଜୀବନ ଅତିବାହିତ କରିବାରେ ଲାଗିଛି।